ବୁଝିଯାଉ ଆଖିରେ ମୁଁ କହୁ କହୁ କହ ଏତେ କାଇଁ ଭଲ ପାଉ।
ପ୍ରେମିକା ସହ ରିଲ୍ସ କରି ଧରା ପଡ଼ିଲେ ସ୍ୱାମୀ। ସୋସିଆଲ ମିଡିଆରେ ଭିଜୁଆଲ ପୋଷ୍ଟ କରି ଫସିଲେ ରସିକିଆ ସ୍ୱାମୀ। ପ୍ରଥମ ସ୍ତ୍ରୀ ଗର୍ଭବତୀ ଆଉ ପ୍ରେମିକା ମଧ୍ୟ ଗୋଟିଏ ମାସର ଗର୍ଭବତୀ। ପ୍ରେମିକା ଆଉ ସ୍ତ୍ରୀଙ୍କ ମଧ୍ୟରେ ଛକା ପଞ୍ଝା।
କାହିଁକିନା ମୁଁ ସିଏ ବାହା ହେଇଥିଲେ ଗୋଟେ, ସିଏ ଏମିତି ଖରାପ ମରାପ କରିବାରୁ କାହା ପଳେଇବାର ଏମିତି ସିଏ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ିଦେବାରୁ ମୋତେ ସିଏ ବାହା ହେଇଥିଲେ। ବାହା ହେଇଥିବାରୁ ଆମେ ଯେମିତି କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିନୁ, ସିଏ ଆମକୁ ଧରିକି ତାଙ୍କ ଭାଇଙ୍କୁ ପଠେଇକି ଧରିକି ଆମକୁ ମରାଧରା କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବାରୁ ଆମକୁ ସେଠି ଯେଉଁ ଥାନାବାଲା ସେଠି ରଖିଲେ। ଆମକୁ ବିଶ୍ୱାସ ଭରସା ଅଛି ତା ଭଳିଆ ମନିଆ ଯିଏ ସେ ତାକୁ କାହା ପଳେଇଲା ବୋଲି ମୁଁ ପଳେଇବି କାହା।
ଥାନାକୁ ମୋତେ ବାହା ହେଇଥିଲା, ଫେର ଗୋଟେ ଝିଅ ନେଇକି ଏମିତି ଆଖଡ଼ା କରୁଛି। ମୋତେ ବାହା ହେଇସାରିଲା ପରେ ମୋତେ କହିଲେ, ବାପ ଘର ତ ଆଣି ଛାଡ଼ି ଦେଇଗଲେ 6 ବର୍ଷର ମୁଁ ନା 6 ମାସର, ମୋର ତ ଡେଲିଭରି ହେଲାଣି, ମୁଁ ଆସିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୋ ବାପ ଘର ତ ମୋତେ ମାରିକି ଆଣି ଛାଡ଼ିଦେଲେ, ଫେର ଭଲରେ ବୁଝେଇକି ଆଣି ଛାଡ଼ିଲେ। ଛାଡ଼ି ସାରିଲା ପରେ ଫେର ଗୋଟେ ନୂଆ ଗାଁରେ ଝିଅ ନେଇଯାଇକି ଇନଷ୍ଟାଗ୍ରାମରେ ଫଟୋ ପକାଉଛନ୍ତି। ମୋତେ ଫୋନ୍ କରି ସେ ଝିଅ ଗାଳି ଦେଉଛି, ଇଏ ବି ଗାଳି ଦେଉଛି। ମୁଁ ସେ ନ୍ୟାୟ ପାଇଁ ସାର୍ ଆସିଛି ମୁଁ।
ପ୍ରଥମ ସ୍ତ୍ରୀ ଗର୍ଭବତୀ ହେବା ପରେ ଆଉ ଜଣେ ମହିଳାଙ୍କୁ ପ୍ରେମ ବିବାହ କରିଥିଲେ ମିଷ୍ଟର ରସିକିଆ। କିନ୍ତୁ ଇନଷ୍ଟାଗ୍ରାମରେ ରିଲ୍ସ ଦେଖି ସ୍ତ୍ରୀ ଜାଣିଦେଲା ସ୍ୱାମୀର କଳା କାରନାମା। ଇନଷ୍ଟାଗ୍ରାମରେ ପ୍ରେମ ଆଲିଙ୍ଗନର ରିଲ୍ସ ପୋଷ୍ଟ କରି ଫସିଗଲା ସ୍ୱାମୀ। ରିଲ୍ସ ଦେଖିବା ପରେ ଜଣାପଡ଼ିଲା ସ୍ୱାମୀର ଅସଲ ଚରିତ୍ର। ଗୋଟିଏ ପଟେ ପ୍ରଥମ ସ୍ତ୍ରୀ ଗର୍ଭବତୀ ହୋଇ ବାପ ଘରେ ଥିବାବେଳେ ଦ୍ୱିତୀୟ ଥର ପାଇଁ ମନ୍ଦିରରେ ପ୍ରେମ ବିବାହ କରିଥିଲା ସ୍ୱାମୀ। ଏବେ ପ୍ରଥମ ସ୍ତ୍ରୀର ଏତଲା ପରେ ରସିକିଆ ସ୍ୱାମୀକୁ ଗିରଫ କରିଛି ପୋଲିସ। ଏଭଳି ଘଟଣା ଘଟିଛି ଭଦ୍ରକ ପୀରହାଟ ଥାନା ଅଞ୍ଚଳରେ। ସାତ ଜନ୍ମକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ନୂଆସାହି ଗାଁର ସସ୍ମିତାଙ୍କ ହାତ ଧରିଥିଲେ ଈଶ୍ୱରପୁର ଗାଁର ଅନିଲ ଦାସ। ହେଲେ ସାତ ଜନ୍ମ ତ ଦୂରର କଥା, କିଛି ମାସ ମଧ୍ୟରେ ସମ୍ପର୍କରେ ପଡ଼ିଗଲା ଫାଟ। ସସ୍ମିତା 9 ମାସର ଗର୍ଭବତୀ ହେବା ପରେ ଅନିଲ କୌଶଳ କ୍ରମେ ତାଙ୍କୁ ବାପ ଘରେ ଛାଡ଼ି ଅନ୍ୟ ଏକ ପ୍ରେମିକା ସହ ଫେରାର ହୋଇଯାଇଥିଲେ। ମାନସୀ ନାମକ ନୂଆ ପ୍ରେମିକାକୁ ନେଇ ମନ୍ଦିରରେ ବାହା ହୋଇଥିଲେ। ମାନସୀ ମଧ୍ୟ ଏବେ 1 ମାସର ଗର୍ଭବତୀ ଥିବା ଦାବି କରୁଛନ୍ତି। ହେଲେ ଏସବୁ ସସ୍ମିତାଙ୍କୁ ଜଣାନଥିଲା, କିନ୍ତୁ ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବା ପରେ ଜଣାପଡ଼ିଲା ସ୍ୱାମୀର ଅସଲ ଚରିତ୍ର। ଏହି ସମସ୍ତ ଘଟଣା ପ୍ରଥମ ସ୍ତ୍ରୀ ସସ୍ମିତା ଜାଣିବା ପରେ ପୀରହାଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନିଲ ଓ ଦ୍ୱିତୀୟ ସ୍ତ୍ରୀ ଚେନ୍ନାଇରୁ ଫେରିବା କଥା ଜାଣି ପୂର୍ବରୁ ଛକି ବସିଥିବା ପୀରହାଟ ପୋଲିସ ଉଭୟଙ୍କୁ ମାଡ଼ି ବସିଥିଲା। ପୀରହାଟ ପୋଲିସ ଭଦ୍ରକ ରେଳ ଷ୍ଟେସନରୁ ଦ୍ୱିତୀୟ ପ୍ରେମିକାଙ୍କୁ ଉଦ୍ଧାର କରିବା ସହ ଅନିଲକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।